ଅଛି। କେମିତି ଟେଷ୍ଟ ଅଛି?
ହାଇ।
ଆଜି ଆମେ ଯାଉଛୁ ଜେମୁନ୍ ଟାୱାର, ଗୋଟେ ବହୁତ ବଢ଼ିଆ ଟାୱାରଟେ। ଆଉ ସେଇଠି ଛୋଟ ଛୋଟ ଘର ଗୁଡ଼ା ଅଛି ଟାୱାର ପାଖରେ।
ଯେମିତି ସେଟା ବି ଆଉ ଗୋଟେ ସିଟିଟା, ଯେମିତି ଆମେ ନୋଭିସାଦ ଯାଇଥିଲୁ, ସେଟା ଗୋଟେ ସିଟି ଥିଲା, ଜେମୁନ୍ ବି ଆଉ ଗୋଟେ ସିଟି ଅଛି। ବଟ୍ ଏତେ ଦୂର ନାହିଁ, ଆଉ ଏଇଟା ପାଖରେ ଅଛି। 30 to 45 minutes ଲାଗିବ ନା?
ହଁ।
ୱିକେଣ୍ଡରେ ତ କୁଆଡ଼େ ନ ଗଲେ କିଛି ଭଲ ଲାଗୁନି।
କେମିତି ଭଲ ଲାଗିବ? ୱିକେଣ୍ଡ ତ ପୁରା ୱିକ୍ ସାରା କାମ କର, ୱିକେଣ୍ଡ ତ କୁଆଡ଼େ ଯିବାକୁ ପଡ଼ିବ ନା। କୁଆଡ଼େ ନଗଲେ ଲାଗୁଛି ହଁ ବାସ୍ କ'ଣ ପୁରା ଷ୍ଟ୍ରେସ୍ ଲାଗୁଛି। ଟିକେ ବୁଲିକି ଆସିଲେ ତାପରେ ଭଲ ଲାଗିବ।
ପୁଣି ୱାନ୍ ୱିକ୍ ପୁରା ଭଲସେ କାମ କରିପାରିବା।
ଆଗରେ ଅଛି ବସ୍ ଷ୍ଟପେଜଟା, ସେଇଠୁ ଆମେ ବସ୍ ନେଇକି ଯିବୁ। ଆଗେ କ'ଣ ଲଞ୍ଚ କରିକି ତାପରେ ବାହାରିବୁ ଜେମୁନ୍। ଅନ୍ୟ ଚାଲିଛି ଆଗରେ। ଆମେ ବସ୍ ଏଇଠି।
ଆଜି ଆମେ 95ରେ ଯାଉନୁ।
ଆଜି ଆମେ ଆଉ ଗୋଟେ ଅଲଗା ବସ୍ ନେଇକି ଯାଉଛୁ, ଯେଉଁଟାକି ବସ୍ ନମ୍ବର 23। ସେଇଟା ଆମ ଘର ପାଖରେ ହିଁ ଥିଲା, ଭଲ ହେଲା କି ଘର ପାଖରେ ଥିଲା। ଆଉ ଏଇଠି ଆମେ ବସ୍ ଷ୍ଟପେଜ୍ ପାଇଁ ୱେଟ୍ କରୁଛୁ ବସ୍ ପାଇଁ। ଆମେ ଯିବୁ ଏବେ ଯାଇକି ଫାର୍ଷ୍ଟ ଏବେ ଲଞ୍ଚ କରିବୁ, ଲଞ୍ଚ କରିକି ତାପରେ ବାହାରିବୁ ଜେମୁନ୍ ପାଇଁ।
ସଣ୍ଡେରେ ଆମର ସବୁବେଳେ ଲଞ୍ଚ ସ୍କିପ୍ ହେଇଯାଉଛି। ଆଉ ଯେବେ ରହିବୁ ପୁରା 5ଟାରେ ଲଞ୍ଚ କରିବୁ, ଯେବେ ନ ରହିବୁ ସେଦିନ ଲଞ୍ଚ ସ୍କିପ୍।
କ'ଣ ମାନେ ସଣ୍ଡେ ଉଠୁ ଉଠୁ ବହୁତ ଲେଟ୍ ହେଇଯାଉଛି। ତାପରେ ଉଠିଲା ପରେ ଘର ସଫା କର, ସବୁ ସଜାଡ଼ିକି ରଖ, ଆଉ କପଡ଼ା ଫପଡ଼ା ସବୁ ସଫା କର, ସବୁ ଏଇଗୁଡ଼ା କାମ ସାରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ଲଞ୍ଚ ସ୍କିପ୍ ହେଇଯାଉଛି। ଲଞ୍ଚ କରିକି ବାହାରୁ ବାହାରୁ 4ଟା 5ଟା ହେଇଯାଉଛି କୁଆଡ଼େ ବୁଲିବା ପାଇଁ। ଆଉ ସେଥିପାଇଁ ଆମେ ଭାବୁଛୁ ନେକ୍ସଟ ୱିକେଣ୍ଡରେ କୁଆଡ଼େ ଯିବା ପାଇଁ ସର୍ବିଆର ବାହାରକୁ। ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ ଟିକେଟ୍ ୱିକେଟ୍ କିଛି ବୁକ୍ କରିନୁ, କରିବୁ।
ଆଶୁତୋଷ ଖାଲି କହିଦେବ, ତାପରେ ସରିଲା।
ତ ଯେମିତି ଆମ ଇଣ୍ଡିଆରେ ଆମେ ଲେଫ୍ଟ ସାଇଡ଼୍ରେ ଡ୍ରାଇଭିଂ କରନ୍ତି, ଚାଲନ୍ତି, ସେମିତି ଏପଟେ ଏମାନେ ରାଇଟ୍ ସାଇଡ଼୍ରେ ଡ୍ରାଇଭିଂ କରନ୍ତି, ରାଇଟ୍ ସାଇଡ଼୍ରେ ହିଁ ଚାଲନ୍ତି। ଅନ୍ୟ କ'ଣ ଖାଇବା?
ଆଜି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଯାଉଛୁ।
ଦ ସ୍ପାଇସି ରେଷ୍ଟୁରାଣ୍ଟ ଆଣ୍ଡ କ୍ୟାଫେ। ଆଉ ତା ରେଟିଂ ବି ବହୁତ ଭଲ ଅଛି। ମୁଁ ଆଗରୁ ଚେକ୍ କରିକି ଆପଏଣ୍ଟମେଣ୍ଟ ବୁକ୍ କରିଛି। ଏଇଠି ରେଷ୍ଟୁରାଣ୍ଟ ଯାଅ ବି ତୁମେ ଯଦି ଭଲ ରେଷ୍ଟୁରାଣ୍ଟ ଥିବ, ତାହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, କ'ଣ ପାଇଁ ନା ସିଟ୍ ନଥାଏ। ଆଉ ମୁଁ ଏବେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟା ଦେଖାଉଛି, ଅନ୍ୟ ସେଇଟା ଦେଖିଲା।
ଆମେ ବି ଠିଆ ହେଇଥିଲୁ, ମୁଁ ସଡନ୍ ଦେଖିଦେଲି, ମୁଁ ଦେଖିକି ଆଶୁତୋଷ କହିଲି ଦେଖ ସେଠି ଗୋଟେ।
ଦେଖନ୍ତୁ, ଯେମିତି ଆମେ ଆଗରୁ ପୁରୁଣା ଜମାନାରେ ଯେମିତି ଆମ ପାଖରେ କଲ୍ ଥାଏ ନା, ଯେମିତି ଲ୍ୟାଣ୍ଡଲାଇନ୍ ଟାଇପ୍ର ଥାଏ କି ହଁ ସେଇଠି ବୁଥରେ ଯାଇ ପଇସା ଗଳେଇକି ଫୋନ୍ କରନ୍ତି, ସେମିତି ଏଇଟା ଦେଖନ୍ତୁ। ଅନ୍ୟ ଦେଖିବା ଦେଖି।
ସେଇଟା ଦେଖ।
ବାକି କାମ କରୁନି, କାମ କରୁଛି। କାମ କରୁନି ନା, କାମ କରୁନି। ବାକି ଭାବ କେତେ ପୁରୁଣା ଜିନିଷ ସେମାନେ ରଖିଛନ୍ତି। ଆମେ ସିଟ୍ ପାଇଯାଇଛୁ। ଆମେ ଆସି ପୁଣି ପହଞ୍ଚି ଯାଇଛୁ ଆମ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଯେଉଁଠି ଆମେ ବସ୍ ନେଇକି ଆସିବାର ଥିଲା। ଆମେ ପହଞ୍ଚି ଯାଇଛୁ। ଏଇ ରେଷ୍ଟୁରାଣ୍ଟଟା ସେଇଠି ପାଖରେ ହିଁ ଯାଉଛୁ ଆମେ।
ଏପଟେ ବ୍ୟାକ୍ ସାଇଡ଼୍ରେ ଅଛି ନା, ସେଠି ଯିବାକୁ ପଡ଼ିବ ଆମକୁ ରୋଡ଼ କ୍ରସ୍ କରି। ଏଇ ସିଟିଟା ଭଲ ଅଛି ନା?
ହଁ।
ପୁରା ଫରେଷ୍ଟ ଫରେଷ୍ଟ।
ସେଇଟା ଦେଖିପାରୁଥିବେ, ସେଇଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା। ଯାହା ବି କୁହ, ବାହାରେ ରହିଲେ ନା ଇଣ୍ଡିଆର ଖାଇବାକୁ ବହୁତ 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 ମିସ୍ କରୁଛୁ। ଏଇଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ କୁଜାଇନ୍। ଏଇଟା ଗୋଟେ ହେଲା, ବାହାରେ ରହିଲେ ଏଇଟା ଗୋଟେ ବହୁତ ନେଗେଟିଭ୍ ଜିନିଷ।
ମୁଁ ଫାଷ୍ଟ ଆସିକି ପହଞ୍ଚି ଯାଇଛି।
ଅନ୍ୟ ଫାଷ୍ଟ ପହଞ୍ଚି ଯାଇଛି। ଅନ୍ୟ ଯାଇକି ଭିତରେ ବସିଯାଇଛି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ରେଷ୍ଟୁରାଣ୍ଟ ଦେଖେଇବି, ଏଇଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କେମିତି ଥାଏ। ଦେଖିପାରୁଥିବେ, ଯେମିତି ଆମେ ଏଇଠୁ ବସ୍ରୁ ଓହ୍ଲେଇକି ଆସିଲୁ, ଆସିଲା ପରେ ଏଇଟା ହିଁ ଅଛି ତାର ରେଷ୍ଟୁରାଣ୍ଟଟା। ଏଇଟା ଆଉଟସାଇଡ଼୍ଟା। ବହୁତ ଖରା ହେଉଛି, ତ ମୁଁ ନେଇକି ଯାଉଛି ଏବେ, ଦେଖେଇବି ଭିତରେ କେମିତି ଅଛି। This is the restaurant. ଅନ୍ୟ ସେଇଠି ବସିଯାଇଛି। ଆମେ ଏବେ ଅର୍ଡ଼ର କରିବୁ କ'ଣ ଦେଖିବା। ହଁ, ରେଷ୍ଟୁରାଣ୍ଟଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ରେଷ୍ଟୁରାଣ୍ଟ ଆସିଲୁ। ଆଉ ଏମିତି ରେଷ୍ଟୁରାଣ୍ଟ ପୁରା ଏଇ ବେଲଗ୍ରେଡ଼ରେ କେଉଁଠି ବି ନାହିଁ। ଏଇଠି ନା ସବୁ ରେଷ୍ଟୁରାଣ୍ଟରେ ତାଙ୍କର ଭିତରେ ବି ବସିବା ପାଇଁ ଥାଏ, ବାହାରେ ଥାଏ। ବାହାରେ ବେସିକାଲି ସମର ଟାଇମ୍ରେ ହିଁ ବସନ୍ତି।
ଆମେ ବସିଲା ଭିତରେ ଟେମ୍ପରେଚର ବହୁତ ଅଛି ଆଜି।
ବାକି ଦେଖିପାରୁ ହଁ, ଟେମ୍ପରେଚର ବହୁତ ଅଛି। ଆମେ ଦେଖ, ବହୁତ ବଢ଼ିଆ ଭାଇବ୍ ଅଛି ଏଇଟା ପୁରା। ସେପଟେ ସମସ୍ତେ ଲୋକ ପୁରା ବସିଛନ୍ତି।
ଆଶୁତୋଷ ଯେତେବେଳେ ବି ଆସିବ ସେ ଫୋନରେ ବିଜି ସବୁବେଳେ।
ଆଚ୍ଛା, ଠିକ୍ ଅଛି।
କେତେ ଟାଇମ୍ ପରେ ଖାଇବା ଆସିବ, ଭୋକ ହେଲା।
ଅନ୍ୟ ଉପରେ ଜୋରସେ ଭୋକ ହେଲାଣି, ମୋତେ ବି ଜୋରସେ ଭୋକ ହେଲାଣି ପୁରା। ଆମେ ଆଜି କ'ଣ କ'ଣ ଅର୍ଡ଼ର କରିଛୁ ଅନ୍ୟ?
କରିଛି ବିରିୟାନୀ ଆଉ ଗୋଟେ ଚିକେନ ବଟର ମସଲା, ନାନ୍, କୋଲ୍ଡ ଡ୍ରିଙ୍କସ୍।
ବାକି ଚିକେନ ବିରିୟାନୀ ଆମ ଟାଇପ୍ର ରହିବନି, କ'ଣ ପାଇଁ ଏମାନେ ଫ୍ରାଏ କରିକି ବନାନ୍ତି। ଆମର ଖାଇବା ଆସିଯାଇଛି। ଏଇଟା ଅଛି ଚିକେନ ବିରିୟାନୀ।
ମାନେ କ୍ୱାଣ୍ଟିଟି ବହୁତ କମ୍।
ବହୁତ କମ୍। ଏଇଟା ଚିକେନ ବଟର ମସଲା, ଏଇଟା ଅଛି ନାନ୍, ଏଇଟା ଅଛି ଅନ୍ନା। ଅନ୍ନା ବି ଖୁସି ପୁରା। ଅନ୍ନା, କେମିତି? କ୍ୱାଣ୍ଟିଟି ବହୁତ କମ୍ ଲାଗୁନି?
ବହୁତ କମ୍ ଅଛି।
ବାକି ଟେଷ୍ଟ ଦେଖିବା। କ୍ୱାଣ୍ଟିଟି କିଛି ମ୍ୟାଟର ନାହିଁ, ଦେଖିବା ଟେଷ୍ଟ ଯଦି ଭଲ ଅଛି ତ ତାହେଲେ ଠିକ୍ ଅଛି। ଦେଖିବା କେମିତି ଅଛି। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ବହୁତ ଜୋରସେ ଭୋକ ହେଲାଣି, ଆଉ ୱେଟ୍ କରି ହେଉନି ଜମା ବି।
ମାନେ ବଟର ମସଲା ନାନ୍ ହେଇଛି, ବତାଉଛି ଟେଷ୍ଟ କେମିତି ଅଛି।
କେମିତି ଟେଷ୍ଟ ଅଛି?
ଭଲ, ମିଠା ମିଠା ଲାଗୁଛି।
ମିଠା ମିଠା ଲାଗୁଛି ପୁରା। ଏମାନେ ଏଇଠିକା ପାଇଁ ବନଉଛନ୍ତି ବୋଧେ ମିଠା ମିଠା, ଆଉ ପୁରା ମିଠା ଭଲ ନାହିଁ ଜମା ବି।
ମୁଁ ଜାଣିଥିଲି, ମୁଁ କହିଲି ଏଇଠି ମୋତେ ଭଲ ଲାଗେନି। କେମିତି ଅଛି ଟେଷ୍ଟ?
ବିରିୟାନୀ ଚଳିବ, ଠିକ୍ ଠାକ୍। ଇଣ୍ଡିଆନ୍ ଷ୍ଟାଇଲ୍ ନାହିଁ, ମାନେ ଆମେ ଯେମିତି ଦମ୍ ବିରିୟାନୀ ଭାବୁଛନ୍ତି ସେମିତି ନାହିଁ, ମାନେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ଲାଗୁଛି।
ତୁ କ'ଣ, ତୁ ସବୁ ଖାଇଲୁ ନା ଖାଇପାରିଲୁ?
ଖାଉଛି ସବୁ, ଚିକେନ୍ ପାଇଁ ଛାଡ଼ିବି।